ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଭିଡ଼ିଓ ଆପଣ ଏଣ୍ଟର କଲେ ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ଚେଞ୍ଜ କରିବେ, ରିମୁଭ୍ କରିବେ, ନିଜ ଫଟୋକୁ କେମିତି PNGରେ କନଭର୍ଟ କରିବେ। ତ ୟୁଟ୍ୟୁବରେ ଅଲରେଡ଼ି ଆପଣ ବହୁତ ସାରା ଭିଡ଼ିଓ ଦେଖି ସାରିଥିବେ କି କୁହାଯାଇଥିବ ଏଇ ଆପ୍କୁ ଡାଉନଲୋଡ଼ କର, ସେଇ ଆପ୍କୁ ଡାଉନଲୋଡ଼ କର। ତ ଆଜିର ଭିଡ଼ିଓ ମୁଁ କ'ଣ ନା ଆପଣଙ୍କୁ ବହୁତ ବଢ଼ିଆ ଟ୍ରିକ୍ଟେ ବତେଇଛି, ଆପଣ କ'ଣ ବିନା କୌଣସି ଆପ୍ଲିକେସନ୍ ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ ରିମୁଭ୍ କରିପାରିବେ, ନିଜ ଫଟୋକୁ PNGରେ କନଭର୍ଟ କରିପାରିବେ। ତ ସେଇଠି ମଧ୍ୟ ବହୁତ ବଢ଼ିଆ ଫ୍ରି ମାନେ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହୁଛି, ବହୁତ ସାରା ବ୍ୟାକଗ୍ରାଉଣ୍ଡ ମଧ୍ୟ ରହୁଛି। ତ ସେଇଠି ମଧ୍ୟ ନିଜ ଫଟୋକୁ ଆଟାଚ୍ କରିକି ବହୁତ ବଢ଼ିଆ ନିଜ ଷ୍ଟାଇଲ୍ ମଧ୍ୟ ଫଟୋକୁ ଏଡ଼ିଟିଂ କରିପାରିବେ। ତ ଆଉ ଗୋଟେ କଥା ଦେଖନ୍ତୁ, ୟୁଟ୍ୟୁବରେ ମୋ ଥମ୍ବନେଲ୍ ସବୁ ଦେଖିଥିବେ ଆପଣମାନେ କି ସବୁ ଥମ୍ବନେଲ୍ରେ ମୁଁ ହିଁ ରହୁଛି। ତ ସେଇଠି କ'ଣ ନା ନିଜ ଫଟୋକୁ PNG କରିକି ହିଁ ରହୁଛି। ଯେଉଁମାନେ ୟୁଟ୍ୟୁବର ଥିବେ ନିଜ ଫଟୋକୁ PNG କରିବାକୁ ଚାହୁଁଥିବେ, ବହୁତ ସାରା ଆପ୍ ମଧ୍ୟ ୟୁଜ୍ କରୁଥିବେ। ତ ଆଜି ବିନା କୌଣସି ଆପ୍ଲିକେସନ୍ ନିଜ ଫଟୋକୁ PNG ବନେଇ ପାରିବେ, ଏଡ଼ିଟିଂ ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓ ସେମାନେ ବହୁତ ସ୍ପେଶାଲ ଭିଡ଼ିଓ ହେବ କହିପାରିବେ, ଯେଉଁମାନେ ଚାହୁଁଛନ୍ତି ନିଜ ଫଟୋକୁ ଏଡ଼ିଟିଂ କରିବା ପାଇଁ ବା ଯେଉଁମାନେ ଚାହୁଁଛନ୍ତି ନିଜ ଫଟୋକୁ PNGରେ କନଭର୍ଟ କରିବା ପାଇଁ। ଚାଲନ୍ତୁ ବହୁତ ଜଲ୍ଦି ମୁଁ ମୋବାଇଲ ସ୍କ୍ରିନ୍ରେ ଦେଖେଇଦେବି କେମିତି ନିଜ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା, PNGରେ କନଭର୍ଟ କରିବା, କେମିତି ନିଜ ଫଟୋକୁ ଏଡ଼ିଟିଂ କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଚାଲନ୍ତୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ ପାଖରେ ବେଲ୍ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ କ'ଣ ନାହିଁ ଯେଉଁ କ୍ରୋମ୍ ବ୍ରାଉଜର ମୋବାଇଲ ଓପନ୍ କରିନେବେ। ଓକେ, ଓପନ୍ କରି ସର୍ଚ୍ଚ କରିନେବେ remove.bg। Okay, ଯେମିତି ମୁଁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ଜାଣିପାରିବେ। ଓକେ, ସର୍ଚ୍ଚ କରିସାରିଲା ପରେ ଆପଣ ସେମାନେ କ'ଣ ହେବ ନା ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଦେଖନ୍ତୁ ଉପରେ ଲେଖା ହେଇଛି କ'ଣ ନା remove image background 100% automatically and free, ଦେଖିପାରୁଥିବେ। ତଳେ ଲେଖା ହେଇଛି ଅପଲୋଡ଼ ଇମେଜ୍, ସେଇଟା ଆପଣମାନେ କ୍ଲିକ୍ କରିନେବେ। ଓକେ, ତ କରିସାରିଲା ପରେ କ'ଣ ହେବ ନା ଆପଣ ଗ୍ୟାଲେରୀ ସବୁ ଓପନ୍ ହେଇଯିବ। ତ ଯେଉଁ ଫଟୋ ଆପଣ ଚାହୁଁଥିବେ ମାନେ PNG convert କରିବା ପାଇଁ ବା ରିମୁଭ୍ କରିବା ପାଇଁ ବ୍ୟାକଗ୍ରାଉଣ୍ଡ, ତ ସେଇଠି ଫଟୋ ଗୋଟେ ଚୁଜ୍ କରିନେବେ। ତ ମୁଁ ଗୋଟେ ଫଟୋ ଚୁଜ୍ କରିକି ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ତ ଅଟୋମେଟିକ୍ କ'ଣ ହେବ ନା ଏଇଟା ଧୀରେ ଧୀରେ ଅଟୋମେଟିକ୍ ଅପଲୋଡ଼ିଂ ହେଇକି ଅଟୋମେଟିକ୍ ତା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇକି ପୁରା PNG convert ହେଇକି ଆସିଯିବ ବିନା କୌଣସି ଆପ୍ଲିକେସନ୍ ଦେଉଛି ଗୁଗଲ୍ ଥ୍ରୁରେ। ତ ବହୁତ ବଢ଼ିଆ ଫିଚର୍ସ ଦେଉଛନ୍ତି, ଆପଣ ଦେଖିପାରିବେ ଫଟୋ ବିନା କୌଣସି ଟଚ୍ରେ PNGରେ କନଭର୍ଟ ହୋଇଗଲା। ଦେଖନ୍ତୁ ତଳେ କ'ଣ ଆସୁଛି ନା ଡାଉନଲୋଡ଼ ଅପସନ୍ ଦେଖିପାରୁଥିବେ ଆସୁଛି। ତ ଡାଉନଲୋଡ଼ କରିବାକୁ ଚାହୁଁଥିଲେ PNG ସବୁ ଡାଉନଲୋଡ଼ କରିପାରିବେ। ଯଦି ଚାହୁଁଛନ୍ତି କିଛି ମାନେ ବ୍ୟାକଗ୍ରାଉଣ୍ଡ ଲଗାଇବା ପାଇଁ ଉପରେ ଏଡ଼ିଟିଂ ଆସୁଛି, ଏଡ଼ିଟିଂ ସେଇଟା ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ ଆପଣ ଦେଖିପାରୁଥିବେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ତଳେ ରହିଯାଉଛି। ଦେଖନ୍ତୁ ଫ୍ରିରେ ଆସିବ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମଧ୍ୟ, ଦେଖନ୍ତୁ ଫ୍ରିରେ ଦେଉଛି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଦେଉଛି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ, ନିଜ ଫଟୋର ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ଯେମିତିକି ଆପଣଙ୍କୁ କହିଲି କି ନିଜ ଫଟୋ କନଭର୍ଟ କରିକି ବ୍ୟାକଗ୍ରାଉଣ୍ଡ ଲଗେଇକି ଫଟୋ ଏଡ଼ିଟିଂ କରିପାରିବେ। ତ ସେଇଭଳି ଆପଣ କ'ଣ ନିଜ ଫଟୋରେ ଯେକୌଣସି ବ୍ୟାକଗ୍ରାଉଣ୍ଡ ଚାହିଁବେ ଲଗେଇ ପାରିବେ। ଦେଖନ୍ତୁ ବହୁତ ସାରା ଫ୍ରି ବ୍ୟାକଗ୍ରାଉଣ୍ଡ ରହୁଛି, ଆପଣ ଦେଖିପାରୁଥିବେ। ତ ମୁଁ ଚୁଜ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବର୍ତ୍ତମାନ ଦେଖିବେ ଖାଲି ଯେଉଁ ବ୍ୟାକଗ୍ରାଉଣ୍ଡ ଲଗେଇବା କଥା ତ ସିମ୍ପଲି ଟଚ୍ କରିବେ, ତ ଅଟୋମେଟିକ୍ କ'ଣ ନା ବ୍ୟାକଗ୍ରାଉଣ୍ଡ ଆଟାଚ୍ ହେଇଯିବ ଆପଣଙ୍କ ଫଟୋରେ। ତ ବହୁତ ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ରହୁଛି, ଫ୍ରି ରହୁଛି, ବହୁତ ସାରା ଏମିତି ରହୁଛି, ଦେଖିପାରୁଥିବେ। ତ ଯେଉଁ ଫଟୋ ମାନେ ବ୍ୟାକଗ୍ରାଉଣ୍ଡ ଚାହିଁଲେ ଆପଣ ଫଟୋରେ ଲଗେଇ ପାରିବେ, ଯେଉଁଟା ଫଟୋ ସୁଟ୍ କରିବ ତ ସେଇ ହିସାବରେ ଆପଣ ଲଗେଇ ପାରିବେ। ଓକେ, ତ ଦେଖନ୍ତୁ ସେଇଟା ଲଗେଇ ସାରିଲା ପରେ ମୁଁ ଦେଖେଇ ଦେଉଛି ବହୁତ ସାରା ଫ୍ରି ବ୍ୟାକଗ୍ରାଉଣ୍ଡ ରହୁଛି, ଚାହିଁଲେ ବ୍ଲର୍ ମଧ୍ୟ କରିପାରିବେ। ଦେଖନ୍ତୁ ତ ବ୍ଲର୍ କରିପାରିବେ, ଦେଖନ୍ତୁ ଚାହିଁଲେ ଯେଉଁ ଉପରେ ତିନିଟା ବ୍ଲର୍ ରହୁଛି ଦେଖନ୍ତୁ ଟିକେ ବ୍ଲର୍ କରିପାରିବେ, ସେକେଣ୍ଡଟା ଆଉ ଟିକେ ବ୍ଲର୍, ଥାର୍ଡ଼ଟା ମାନେ ପୁରା ବ୍ଲର୍ ହେଇଯାଉଛି। ତ ଫାର୍ଷ୍ଟ ଟାଇମ୍ ଟିକେ ନର୍ମାଲ୍ ବ୍ଲର୍ ରହୁଛି ଚଳିବ। ତ ଏଇ ହିସାବରେ ଚାହିଁଲେ ଯେ ବ୍ୟାକଗ୍ରାଉଣ୍ଡ ରହୁଛି ଆପଣ ଲଗେଇ ପାରିବେ, ବ୍ଲର୍ ମଧ୍ୟ ଚାହିଁଲେ କରିପାରିବେ। ଦେଖନ୍ତୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ରହୁଛି, ଆପଣ ଦେଖିପାରୁଥିବେ। ଯେଉଁଟା ଆପଣ ଲଗେଇବା କଥା ବ୍ୟାକଗ୍ରାଉଣ୍ଡରେ ଆପଣ ମାନେ ଫିଟ୍ କରିବ, ତ ସେଇଟା ଆପଣ ଟଚ୍ କରିବେ ଏମିତି ସେ ବ୍ୟାକଗ୍ରାଉଣ୍ଡରେ ଆଟାଚ୍ ହୋଇଯିବ। ଓକେ, ଦେଖନ୍ତୁ ଫ୍ରିରେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣ ଯେମିତି କହିଲି ସେଭଳିଆ ୟୁଜ୍ କରିପାରିବେ। ଦେନ୍ କ'ଣ ହେବ ନା ଆପଣ ଯଦି ଚାହୁଁଛନ୍ତି ସେ ବ୍ୟାକଗ୍ରାଉଣ୍ଡକୁ ନ ଲଗେଇକି ଦେଖନ୍ତୁ ସାଇଡ଼୍ କରି ବହୁତ ସାରା ମାନେ ଲାଇଟ୍ ବ୍ୟାକଗ୍ରାଉଣ୍ଡ ରହୁଛି, ଆଉ ବିଚ୍ ବ୍ୟାକଗ୍ରାଉଣ୍ଡ ରହୁଛି, ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣ ରହୁଛି ଲଗେଇ ପାରିବେ। ଓକେ, ତ ମୁଁ ସେପଟେ ଗୋଟେ ବଢ଼ିଆ ଲଗେଇ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ହେଇଗଲା। ତ ଏଇଭଳିଆ ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ଚାହିଁଲେ ଆପଣ ସ୍ୱାଇପ୍ କରିବେ ସେପଟକୁ ଡାହାଣ ଘରକୁ, ତ ସବୁକିଛି ଆସିଯିବ ଆପଣଙ୍କ ସାମ୍ନାରେ। କ'ଣ ହେବ ନା ଆପଣ ଏମିତି ଲଗେଇ ପାରିବେ, ନିଜ ଯେକୌଣସି ବ୍ୟାକଗ୍ରାଉଣ୍ଡ ଚାହିଁଲେ ଆପଣ ଫଟୋରେ ଲଗେଇ ପାରିବେ। ଯଦି ଫଟୋ ଛଡ଼ା ଆପଣ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ନିଜ ଫଟୋ ଲଗାଇବା ପାଇଁ, ଦେଖନ୍ତୁ ସେଇଠି କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ ସବୁ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ଯେଉଁ ଫଟୋକୁ ଆପଣ ଚାହିଁବେ ଲଗାଇବା ପାଇଁ, ଦେଖନ୍ତୁ ମୁଁ ସେପଟେ ଗୋଟେ ଫଟୋ କ୍ଲିକ୍ କରିନେଉଛି ମୋ ଫଟୋ ବ୍ୟାକଗ୍ରାଉଣ୍ଡରେ ଲଗାଇବା ପାଇଁ, ଦେଖନ୍ତୁ ଡନ୍ କରିନେବେ। ଓକେ, ତ ଦେଖନ୍ତୁ ବର୍ତ୍ତମାନ ସେଇ ଫଟୋଟି ମୋ ବ୍ୟାକଗ୍ରାଉଣ୍ଡରେ ଆସିବ ହେରି, ଆପଣ ଦେଖିପାରୁଥିବେ। ତ ଗୋଟେ ମିନିଟ୍, ନେଟ୍ ଟିକେ ସ୍ଲୋ, ଦେଖନ୍ତୁ ଆସିଗଲା। ତ ଆପଣ ଚାହିଁଲେ ଦେଖନ୍ତୁ ନିଜ ଫଟୋକୁ ମଧ୍ୟ ନିଜ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ, ଯେକୌଣସି ଫ୍ରି ବ୍ୟାକଗ୍ରାଉଣ୍ଡ ରହୁଛି ତାକୁ ମଧ୍ୟ ଆପଣ ଲଗେଇ ପାରିବେ। ଓକେ, ତ ବହୁତ ବଢ଼ିଆ ଫିଚର୍ସ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଫିଚର୍ସ ରହୁଛି, ବିନା କୌଣସି ମାନେ ଆପ୍ରେ ବହୁତ ବଢ଼ିଆ ଫିଚର୍ସ ରହୁଛି। ଯଦି ଆପଣ ଫଟୋ ଡାଉନଲୋଡ଼ କରିବେ କେମିତି କରିବେ ନା ସେ ଯେଉଁ ଉପରେ ଦେଖନ୍ତୁ ଡାଉନଲୋଡ଼ ଆଇକନ୍ ଅଛି, ତ ସେଇଠି ଆପଣ କ୍ଲିକ୍ କରିବେ। ଓକେ, ତ ହେଇଗଲା ପରେ ଦେଖନ୍ତୁ ଆସିବ ଗୋଟେ ସେୟାର ଇମେଜ୍ ଗୋଟେ ଆସିଯିବ, ଗୋଟେ ଡାଉନଲୋଡ଼ ଇମେଜ୍ ଆସିଯିବ। ତ ଆପଣ ଦେଖନ୍ତୁ ସେୟାର ଚ୍ୟାନେଲ୍ କରିପାରିବେ, ଡାଉନଲୋଡ଼ କରିକି ମୁଁ ଆପଣ ଦେଖେଇ ଦେଉଛି। ଦେଖନ୍ତୁ ଏମିତି ଆସିଯିବ, ତ ଡାଉନଲୋଡ଼ କ୍ଲିକ୍ କରିନେବେ। ଓକେ, ଦେଖନ୍ତୁ ବର୍ତ୍ତମାନ ଡାଉନଲୋଡ଼ ହେଇଗଲା, ମୁଁ ଓପନ୍ କରିକି ଆପଣ ଦେଖେଇ ଦେଉଛି ଫଟୋଟିକୁ। ଦେଖିପାରୁଥିବେ ବର୍ତ୍ତମାନ ଫଟୋ ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲା। ତ ଆପଣ ଚାହିଁଲେ ଏଇଭଳିଆ ନିଜ ଫଟୋ ବ୍ୟାକଗ୍ରାଉଣ୍ଡ ମାନେ ଚେଞ୍ଜ କରିପାରିବେ, ଆଉ ଯେକୌଣସି ବ୍ୟାକଗ୍ରାଉଣ୍ଡ ମଧ୍ୟ ସେଠି ରହୁଛି ଆପଣ ଚାହିଁଲେ ଲଗେଇ ପାରିବେ, ଆଉ ନିଜ ଫଟୋ ଚାହୁଁଥିବେ ନିଜ ବ୍ୟାକଗ୍ରାଉଣ୍ଡ ମଧ୍ୟ ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, ଆଉ କିଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ଜଲ୍ଦି ଜଲ୍ଦି ସେୟାର କରିବେ, ସାଙ୍ଗସାଥି ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ବିନା କୌଣସି ଆପ୍ଲିକେସନ୍ ନିଜ ଫଟୋକୁ ଏଇଭଳିଆ ଏଡ଼ିଟିଂ କରିପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଆଗକୁ ଦେଖିବା ପାଇଁ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଦେଖା ହେବ। ତ bye bye, take care, thank you.